ପ୍ରଥମେ ଆହ୍ୱାନ ଦେବି, ଏବିଭିପି ଗୋଟେ ଏମିତି ସଂଗଠନ, ଏଇ ସଂଗଠନରେ ମୁଁ ପ୍ରଥମେ ଆହ୍ୱାନ ଦେବି କୌଣସି ଛାତ୍ରଛାତ୍ରୀ ଏଇଥିରେ ଯୋଗ ନ ଦିଅନ୍ତୁ। ପ୍ରଥମ କଥା, ଫାର୍ଷ୍ଟ କଥା ହେଲା, ସେ ଝିଅ ଯେତେବେଳେ ଶାରୀରିକ ଯେତେବେଳେ ନିର୍ଯାତନା ପାଉଥିଲା, ସେତେବେଳେ ଏ ସରକାର ଯେତେବେଳେ ମାନେ ଏମଏଲଏ, ଏମପି, ବିଧାୟକଙ୍କ ପାଖରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସବୁ ମାନେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର ପାଖରୁ ସବୁ ମାନେ ସମସ୍ତ ପ୍ରକାର ସେ ପ୍ରୟାସ କରିସାରିଛି। ସେ ଯେତେବେଳେ ନିଜେ ନିର୍ଯାତନାରେ ମାନେ ସହି ନପାରିଲା, ସେତେବେଳେ ଆତ୍ମହତ୍ୟାର ମାନେ ଇଏ। ଆଉ ଝିଅର ଏତିକି ଧୈର୍ଯ୍ୟ ଅଛି, ସେ କେବେ ବି ଆତ୍ମହତ୍ୟାର ମାନେ ପ୍ରୟାସ ନେବନି। ଯେତେବେଳେ ସେ ସେଇ ସଂଗଠନରେ ଅଛି, ଏବିଭିପି ସଂଗଠନରେ ଅଛି, ଯେତେବେଳେ ସେ ସରକାରରେ ଅଛି, ଏମଏଲଏ, ଏମପି ସମସ୍ତେ ମଧ୍ୟ ଥାଇକି ଯେତେବେଳେ ଗୋଟେ ଏବିଭିପି ତାଙ୍କ ସଂଗଠନର ଝିଅକୁ ମାନେ ଯେତେବେଳେ ନ୍ୟାୟ ଦେଇପାରିଲେନି, ସେ କ'ଣ କରିବେ ଆଜ୍ଞା? ଯେତେବେଳେ ଦେଖନ୍ତୁ, ଇଏ ନାରୀକୁ ଏମାନେ ସମସ୍ତେ ମିଳିତ ଆକାରରେ ତା ହାତକୁ ପେଟ୍ରୋଲ ଧରେଇ ତାକୁ ହତ୍ୟାକୁ ମରଣ ମୁହଁକୁ ଠେଲି ଦେଇଛନ୍ତି ଆଜ୍ଞା। ଯେତେବେଳେ ଆପଣ ଦେଖନ୍ତୁ, ଇଏ ନିହାତି ଭାବରେ ଇଏ ଗୋଟେ ସରକାରର ଚକ୍ରାନ୍ତ ଥିଲା। ସରକାରକୁ ଯେତେବେଳେ ଆସିବା ପୂର୍ବରୁ ବିଜେପି ସରକାର ପ୍ରଥମେ ମା ମାନଙ୍କୁ, ନାରୀମାନଙ୍କୁ ସୁଭଦ୍ରାର ପରିଚୟ ଦେଇ ସରକାରକୁ ଆସିଥିଲା। ସୁଭଦ୍ରାର ଟଙ୍କା ଦେଇ ଆପଣମାନେ ନାରୀକୁ ପ୍ରଥମେ ଆପଣ ହିଁ ସୁଭଦ୍ରାର ପରିଚୟ ଦେଇଥିଲେ। କିନ୍ତୁ ଇଏ ସରକାର ଆଜି ସରକାରକୁ ଆସି ସାରିଲା ପରେ, ଗାଦିରେ ବସି ସାରିଲା ପରେ, ଦାଣ୍ଡରେ ପଡ଼ି ହାଟରେ ଗଡୁଛି କେବଳ ନାରୀ ଧର୍ଷଣ, ନାରୀ ଧର୍ଷଣ, ନାରୀ ଧର୍ଷଣ।
ମ୍ୟାଡ଼ାମ, କଣ ମନ ବୁଝିଲାନି? ଶବ ସହିତ ବି ରାଜନୀତି କରାଗଲା। ଗୋଟେ ଶବକୁ କିଛି ଦିନ ହସ୍ପିଟାଲରେ ରଖିଦିଆଗଲା।
ଦେଖନ୍ତୁ, ଶବକୁ ସେ କେମିତି ରଖିବେନି? ଯେତେବେଳେ ରାଷ୍ଟ୍ରପତି ମାନେ ମହିଳା ରାଷ୍ଟ୍ରପତି ଅଛନ୍ତି, ଏଇଟା ତାଙ୍କ ପାଇଁ ଲଜ୍ଜାଜନକ ଘଟଣା। ସିଏ ସେଥିପାଇଁ ଯେହେତୁ ଏମ୍ସ ହସ୍ପିଟାଲରେ ସେଥିପାଇଁ ତାକୁ ଭର୍ତ୍ତି କରେଇ ଦିଆଯାଇଥିଲା, ସେତେବେଳେ ସେମାନେ ଓଡ଼ିଶାକୁ ଜଣାଇବା ପାଇଁ ଚାହୁଁଥିଲେ ଯେ ଏମ୍ସରେ ହାଇ ଲେବୁଲର ଟ୍ରିଟମେଣ୍ଟ ହେବ, କିନ୍ତୁ ଏହା ମିଥ୍ୟା ଥିଲା, ଏହା ମିଥ୍ୟା ଥିଲା। ଯେହେତୁ ତାଙ୍କର ମହିଳା ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଲୁଚେଇକି ଛପେଇକି ରଖିଥିଲେ।
ମ୍ୟାଡ଼ାମ, ଯେତେବେଳେ ଝିଅଟି ବଞ୍ଚିଥିଲା ହାରାସ ହଉଥିଲେ, ସମସ୍ତେ ଗୁହାରି କରୁଥିଲେ, କେହି ଶୁଣିଲା। ବର୍ତ୍ତମାନ ଯୋଉ ସହାନୁଭୂତି ଦିଆଯାଏ, ତାକୁ ନ୍ୟାୟ ଦିଆଯାଏ, ଝିଅଟିର ଜୀବନ ଫେରି ଆସିପାରିବ?
ନିହାତି ଭାବରେ ଝିଅ ତ ଏବେ ଅଲରେଡି ଡେଥ୍ ନା, ଝିଅ ତ ଏବେ ଦୁନିଆରେ ଆଉ ନାହିଁ, ଆମ ଭଉଣୀଟି ଆମ ପାଖରେ ନାହିଁ। ବଡ଼ ଦୁଃଖ ପରିତାପର ବିଷୟ। ସେଥିପାଇଁ ଯୁବ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏଭଳି ସରକାର ନାରୀମାନଙ୍କୁ ନ୍ୟାୟ ଦେଇପାରିବନି, ଏଭଳି ସରକାର ଏ ରାଜଗାଦୀ ପାଇଁ ସେ ଅଯୋଗ୍ୟ। ଯେତେ ଯଥାଶୀଘ୍ର ଏ ଆମର ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଗାଦି ଛାଡ଼ନ୍ତୁ। ଯଦି ଆପଣ ଏ ଭାର ମୁଣ୍ଡେଇ ପାରୁନାହାନ୍ତି, ଏ ଦାୟିତ୍ୱ ନେଇପାରୁନାହାନ୍ତି, ନାରୀମାନଙ୍କୁ ସୁଭଦ୍ରାର ପରିଚୟ ଦେଇକି ଆପଣମାନେ ଯଦି ଏ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆପଣଙ୍କ ନିଜ ସଂଗଠନର, ନିଜ ଦଳର, ଏବିଭିପି ଦଳର ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି କେନ୍ଦ୍ର ସରକାର ପାଖରୁ ଓଡ଼ିଶା ସରକାର ପର୍ଯ୍ୟନ୍ତ ଯେତେବେଳେ ଗୋଟେ ନାରୀକୁ ସୁରକ୍ଷା ଦେଇପାରିଲେନି, ତାହେଲେ ଯୁବ କଂଗ୍ରେସ ଆଜି ଦାବି କରୁଛି ଆପଣ ଗାଦି ଛାଡ଼ନ୍ତୁ।